ଆଜିର ମୋର ଏଇ ରେସିପିଟି କ୍ୟାପ୍ସିକମ୍ର ରେସିପି, ଚଟପଟା କ୍ୟାପ୍ସିକମ୍ ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଲେ ଆପଣମାନଙ୍କୁ ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଦେଖନ୍ତୁ, ଆମର ରେସିପିଟି କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣମାନେ ଇଭିନିଂରେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ, ତା ସହିତ ଡିନରରେ ରୁଟି ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟି କ୍ୟାପ୍ସିକମ୍, ତା ସହିତ ଗୋଟେ ଟମାଟୋ। କ୍ୟାପ୍ସିକମ୍କୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଏହି କ୍ୟାପ୍ସିକମ୍ ଦୁଇଟିକୁ ସରୁ ସରୁ ଆକାରରେ ଆମେ କାଟିଦେବା। କ୍ୟାପ୍ସିକମ୍କୁ କାଟିଲା ବେଳେ ମନେ ରଖିବେ, ତାର ଯେଉଁ ମଝିରେ ରହିଛି ମଞ୍ଜି, ଏଇ ସବୁକୁ ଭଲ ଭାବରେ କାଢ଼ିଦେବେ। କାଢ଼ିକି ଆପଣମାନେ ତାକୁ ସରୁ ସରୁ ଆକାରରେ କାଟିବେ। ମୁଁ ଯେମିତି ଏଇଠି ଦେଖନ୍ତୁ, ଏହିପରି ଭାବରେ ସରୁ ସରୁ କରି କାଟିବେ। ଗରମ ଗରମ ଏହି ରେସିପିଟି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ସବୁତକ କ୍ୟାପ୍ସିକମ୍ ଆମର କାଟି ହୋଇଗଲାଣି। ତାର ମଞ୍ଜି ଗୁଡ଼ିକ ନ ବାହାର କଲେ ବେଶୀ ରାଗ ଲାଗିବ, ସେଥିପାଇଁ ମଞ୍ଜିକୁ ଭଲ ଭାବରେ ବାହାର କରିଦେବେ। ଟମାଟୋକୁ ମଧ୍ୟ ଆମେ ଏହିପରି ଭାବରେ ସରୁ ସରୁ କରି କାଟିଦେବା। ସବୁତକ ଆମର କାଟି ହୋଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟେ ମୁଁ ବସାଇ ଦେଇଛି। ତେଲ ନେଇଯାଇଛି, ତେଲ ଆମର ଗରମ ହୋଇଗଲାଣି। ମୁଁ ଏଠି ରଖିଛି 15ରୁ 16ଟି ରସୁଣକୁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେବା। ରସୁଣ ଆମର ବ୍ରାଉନ୍ କଲର୍ ହେଲା ଯାଏ ଆମେ ଭାଜିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ଚାଲନ୍ତୁ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍ ତାକୁ ଦେବା। ଏହି ଆଇଟମଟି ଆମେ ଯେତେବେଳେ ପ୍ରସ୍ତୁତ କରୁଛେ, ରେସିପି ଆଇଟମଟା, ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିଥିବେ। ଲୋ ଫ୍ଲେମ୍ରେ ରଖିକି ଆପଣ ଏହାକୁ ପ୍ରସ୍ତୁତ କରିବେ, ଯାହାଫଳରେ ଇଏ ସବୁତକ ଜିନିଷ ଆରାମସେ ସିଝିବ, ପାଣିର ଆବଶ୍ୟକତା ନାହିଁ। ବର୍ତ୍ତମାନ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ଦେବା। ଆମର ଏଇ ଯେଉଁ ଭଜାଟା ହେଉଛି, ଏହାକୁ ବେଶୀ ଭାଜିବେନି, ବେଶୀ ଅଏଲ୍ ବି ଦେବେନି ଏଥିରେ। ବର୍ତ୍ତମାନ ଆମେ ସେଥିରେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ଦେବା, ଦେଇକି ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇକି ତାକୁ ଭଲ ଭାବରେ ମିଶାଇବା। ଲୁଣ ଦେଲା ବେଳେ ଆମର ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସିଝି ଆସିଲାଣି ସବୁତକ ଜିନିଷ। ଏହିପରି ଗୋଟା ଗୋଟା ରହିଥିବ କିନ୍ତୁ ସିଝିଥିବ ବୋଲେ ଭଲ ଲାଗିବ ଆମର ଏହି ରେସିପିଟି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଗଲାଣି, ଫାଳ ବି ହେଇଯାଉଛି କ୍ୟାପ୍ସିକମ୍ ଆମର ସବୁତକ ଜିନିଷ। ବର୍ତ୍ତମାନ ଚାଲନ୍ତୁ ସେଥିରେ ଏଠି ମୁଁ ନେଇଯାଇଛି ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ, ତାକୁ ଦେବା। ତା ସହିତ ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି, ତାକୁ ମଧ୍ୟ ଦେବା ହାଫ୍ ଚାମଚ। ଏଠି ମୁଁ ନେଇଯାଉଛି ଚିଲି ସସ୍ ହାଫ୍ ଚାମଚ, ତାକୁ ଦେବା। ଏଇଠି ପୁରା ଫୁଲ୍ ଚାମଚ ନେଇଛି ମୁଁ ଟମାଟୋ ସସ୍, ତାକୁ ଏ ସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସେଥିରେ ମୁଁ ଆଉ ଟିକେ ଭଲ ଫ୍ଲେଭର ପାଇଁ ମୁଁ ପକାଉଛି ଧଳା ରାଶି। ମୁଁ ଏଠି ବଡ଼ ଚାମଚରେ ଧଳା ରାଶି ନେଇଯାଇଛି। ଚଟପଟା ଲାଗିବ ବୋଲି ମୁଁ ଏଠି ଲେମ୍ବୁ ରସକୁ ୟୁଜ୍ କରିଛି। ହାଫ୍ ଲେମ୍ବୁକୁ ମୁଁ ଚିପୁଡ଼ିକି ରଖିଥିଲି, ତାକୁ ଏଥିରେ ଦେବା। ଠିକ୍ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ବେଶୀ ସସ୍ର ପ୍ରୟୋଗ କରନ୍ତୁ ନାହିଁ, ଯାହାଫଳରେ ଆମର ରେସିପିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କ୍ୟାପ୍ସିକମ୍ ଓନିଅନ୍ ଷ୍ଟିୟର ଫ୍ରାଏ। ବର୍ତ୍ତମାନ ଖାଇବା ପାଇଁ ରେଡି। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।